ନମସ୍କାର, ଏଥରର ରୋଜଗାରକୁ ସ୍ୱାଗତ କରିବି ଆପଣମାନଙ୍କୁ ଏବଂ ମୁଁ ଇତିଶ୍ରୀ। ଯଥେଷ୍ଟ ଉତ୍ସାହ ଆପଣ ଆମର ବଢ଼ାଉଛନ୍ତି ଏବଂ ଲଗାତାର ଏଭଳି ଉତ୍ସାହ ବଢ଼େଇବେ ଇଏ ଆଶା ମଧ୍ୟ ରହିଛି। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ରୋଜଗାର। ସେ ଓଡ଼ିଶାର ନୁହନ୍ତି, ଛତିଶଗଡ଼ ବସ୍ତର ଅଞ୍ଚଳର, କିନ୍ତୁ ଓଡ଼ିଶାରେ ଜାଗା ନେଲେ ଆଉ 100 ଏକର ପାଖାପାଖି ଜାଗାରେ ସେ ଗୁଆଭା ବା ପିଜୁଳି ଏବଂ ଡ୍ରାଗନ ଫ୍ରୁଟ୍ର ଚାଷ କରୁଛନ୍ତି। ଦେଖିବା ଇଏ ଉଦ୍ୟୋଗ ସମ୍ପର୍କରେ ମୋ ସହଯୋଗୀ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟରେ। ଆପଣ ଫଳ ଦୋକାନକୁ ନିଶ୍ଚୟ ଯାଉଥିବେ। ଭଳିକି ଭଳି ଫଳ ଭିତରେ ଏବେ ଆମ ହାତ ପାଆନ୍ତାରେ ବିଭିନ୍ନ ବିଦେଶୀ ଫଳ। ଦାମ ଟିକେ ଅଧିକ, କିନ୍ତୁ ମନଲୋଭା ସ୍ୱାଦ ଏବଂ ଏହାର ଗୁଣ ଯୋଗୁଁ ଲୋକେ ନବାକୁ ପଛଉନାହାନ୍ତି। ଏମିତି ଏକ ଫଳ ଡ୍ରାଗନ ଫ୍ରୁଟ୍। ଜାଣିକି ଖୁସି ହେବେ, ଓଡ଼ିଶା ମାଟିରୁ ଏ ବିଦେଶୀ ଫଳକୁ ଚାଷ କରାଯାଇ ଦେଶ ବିଦେଶକୁ ରପ୍ତାନୀ ବି ଆରମ୍ଭ ହୋଇଗଲାଣି। ଏ ଯେଉଁ ବଗିଚା ଦେଖୁଛନ୍ତି, ଏଠି କେବଳ ଡ୍ରାଗନ ଫ୍ରୁଟ୍ ନୁହେଁ, ତା ସହିତ ହାଇବ୍ରିଡ୍ ପିଜୁଳି ବି ଚାଷ କରାଯାଉଛି। ଏ ଚାଷ ପଛରେ ରହିଛି ଛତିଶଗଡ଼ ଚାଷୀ ହସମୁଖ ଲାଲଙ୍କ ଦୂରଦୃଷ୍ଟି ଏବଂ ସ୍ୱପ୍ନ। ଛତିଶଗଡ଼ ବସ୍ତରରୁ ଚାଷ ଆରମ୍ଭ କଲେ, ବଢ଼ାଇବାକୁ ଚାହିଁଲେ, ଆସିଲେ କୋରାପୁଟ। ବୋରିଗୁମା ଆଉଁଳି ପଞ୍ଚାୟତରେ ତାଙ୍କୁ ମନ ମୁତାବକ ଚାଷ ଜମି ମିଳିଗଲା। ଆଉ ଏଠି ଜମି ନେଇ ଆରମ୍ଭ କଲେ ଆର୍ଚିସ୍ ଫାର୍ମ।
ପ୍ରପର ଜାଗା ଖୋଜୁଥିଲେ। ମୁଁ ଏଟ୍ ଏ ଟାଇମ୍ ଆଙ୍କୁ 50-60 ଏକର ଲୋଡ଼ା ଥିଲା। ଆମେ ଏଇଠି ଦେଖିଲୁ ଏଇଟା ଗୋଟେ ବିରାଟ ଜାଗା ଅଛି, କିନ୍ତୁ ମୋରୁମ ଏଠି ବହୁତ ଥିଲା, ମାନେ ଚାଷ ଉପଯୋଗୀ ନଥିଲା। ଏଠି ଖାଲି ୟୁକାଲିପଟାସ ଅନ୍ୟାନ୍ୟ ବଣ ଟାଇପ୍ର ଥିଲା। ଆକୁ ଏ ମୋରୁମକୁ 2 ଫୁଟ ଖୋଳିକିରି ଆମେ ବାହାରେ ପକେଇକିରି ବାହାରର ଜମିନ କା ମାଟି, ଯେଉଁଟା ଚାଷ ଜମି ସଦୁପଯୋଗ ମାଟି ଆଣିକିରି ଆକୁ ମିକ୍ସିଂ କରିକିରି ବହୁତ ସାରା ଗୋବର ଖତ ଫତ ଏନ୍ ତେନ୍ କରିକି ଆକୁ ଏଲିଜିବୁଲ୍ କଲେ ସାର୍। କରିକିରି ଏସବୁ ଲଗେଇଲା ପରେ ଆର ପ୍ରତିଫଳ ତ ଆପଣ ଦେଖୁଛନ୍ତି।
52.5 एकड़ में गुआवा है और 12.5 एकड़ में ड्रैगन है। ये सोच ऐसे आया कि यहाँ का वेदर और हमारा छत्तीसगढ़ का वेदर बस्तर ज़िले का लगभग सेम है, वहाँ भी यही हम काम कर रहे हैं। तो ये हमारे फ्रेंड के ज़रिए इस जगह का मिला हमको, इन्होंने हमको सहयोग किया। हम किसी के काम आए, ये सबसे बड़ी बात है। इतना अच्छा अगर रोज़गार हम किसी को दे पा रहे हैं एक एग्रीकल्चर के हिसाब से, तो बहुत खुशी की बात है।
ଚାଷ ପ୍ରତି ରୁଚି ଥିଲା ହସମୁଖ ଚୋଡ଼ାଙ୍କର। ନିଜ ଘର ପାଖରେ ଥିବା 2 ଏକର ଚାଷ ଜମିରେ ହାତରେ ଆରମ୍ଭ କରିଥିଲେ ଚାଷ କାମ। ଧୀରେ ଧୀରେ ଆଶା ବଢ଼ିଲା, ଜ୍ଞାନ କୌଶଳ ସମ୍ପର୍କରେ ଜାଣିଲେ, ପହଞ୍ଚିଲେ ଓଡ଼ିଶା ମାଟିର ବିଜାଗୁଡ଼ାରେ। ଏଠି ନୂଆ ଜ୍ଞାନକୌଶଳ ଲଗାଇ ଆରମ୍ଭ କଲେ ଡ୍ରାଗନ ଫ୍ରୁଟ୍ ଏବଂ ପିଜୁଳି ଚାଷ। ପାଣିଠୁ ନେଇ ସାର ପର୍ଯ୍ୟନ୍ତ ସବୁକିଛି ମେସିନ୍ ଦ୍ୱାରା ସ୍ଥିର କରାଯାଇ ଡ୍ରିପ୍ ଦ୍ୱାରା ଗଛଗୁଡ଼ିକୁ ଦିଆଯାଉଛି। ପ୍ରତି ଏକର ପିଛା ପ୍ରାୟ 6 ଲକ୍ଷ ଟଙ୍କା ପୁଞ୍ଜି ଲଗାଇଛନ୍ତି ହସମୁଖ। ଭଲ ଫଳ ହେଲେ ସବୁ ଖର୍ଚ୍ଚକୁ ଛାଡ଼ି କେବଳ ଲାଭ ମିଳିପାରିବ 1 ଲକ୍ଷରୁ 5 ଲକ୍ଷ।
मेरे पास केवल 2 एकड़ था, उस समय ड्रिप नहीं था। सबसे पहले बस्तर ज़िले में ड्रिप का काम मैंने शुरुआत की, जिसकी जानकारी मुझे बिल्कुल भी नहीं थी। छोटे छोटे क्यारियाँ बना के, नालियाँ बना के, खुद से मेहनत करके 2 एकड़ में वहाँ से शुरू किया हमने। धीरे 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 हम बहुत अलग कंट्रियों में भी गए, छत्तीसगढ़ के अच्छे अच्छे फार्मर के पास गए, वहाँ से अच्छी अच्छी जानकारियाँ लेके आए और धीरे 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 ग्रोथ आया।
जानकारियों की वजह से।
ଟେକ୍ନିକାଲ ତିଆରି ହେଇଛି। ଆମେ ଯେଉଁଟା ବର୍ତ୍ତମାନ ଏବେ ଦେଖିଲେ, ତାହିଁରେ ଆମେ ଗୋଟେ ଆମର ଲାଗିଛି ନେଟାଜେଟ୍ ବୋଲିକିନା ଗୋଟେ ମସିନ୍ ଲାଗିଛି। ତାହିଁରୁ ଆମେ ପାଣି ସେଟ୍ କରିକିନା କେଉଁ ପ୍ଲଟ୍ରେ କେତେ ଯିବ, ସାର କେତେ ଯିବ, ସେଇ ହିସାବରେ ସେଟ୍ କରିକିନା ପ୍ରତି ଏକର ପିଛା ଛାଡ଼ୁଛୁ। ଆଉ ସେଇଟା ସବୁ ଡ୍ରିପ୍ରେ ହିଁ ଯାଉଛି ଗଛ ପାଖରେ ଫର୍ଟିଲାଇଜର୍ ଆଉ ପାଣି ମଧ୍ୟ।
ଏବେ ଛତିଶଗଡ଼, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାକୁ ମିଶାଇ ମୋଟ 1000 ଏକର ଜମିରେ ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଫଳ ଚାଷ କରୁଛନ୍ତି ହସମୁଖ। କିଛି ଲୋକଙ୍କୁ ରୋଜଗାର ଯୋଗାଇ ପାରୁଛନ୍ତି, ସେଥିପାଇଁ ଖୁବ୍ ସନ୍ତୁଷ୍ଟି ତାଙ୍କୁ ମିଳୁଛି। ତାଙ୍କ ଆର୍ଚିସ୍ ଫାର୍ମ କେବଳ ଓଡ଼ିଶାରେ ନୁହେଁ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର, କୋଲକାତା ଭଳି ବଡ଼ ବଡ଼ ସହରକୁ ବି ଯୋଗାଉଛି ଫଳ।
टोटल लगभग 1000 एकड़ होगा। यहाँ जो है लगभग 200 एकड़ होगा। यह नवरंगपुर डिस्ट्रिक्ट में और यहाँ बोरीगुमा डिस्ट्रिक्ट में लगभग 200 एकड़ होगा। सब व्यापारियों का हमारे पास कांटेक्ट है, सबका वो ग्रुप बना हुआ है और ग्रुप में हम डाल देते हैं कि आज हमारे पास इतना गुआवा है या ड्रैगन फ्रूट है, इतना टन आज अवेलेबल है। तो वो लोग हम रेट बताते हैं, जो हमको ज़्यादा रेट देता है उससे हम कांटेक्ट करके फिर माल देते हैं, उसको फ्रूट देते हैं।
ଏଠି ବହୁତ ଜଣ କାମ କରୁଛନ୍ତି, ଆହୁରି ତାଙ୍କମାନେ ବି ବହୁତ ଖୁସିରେ ଅଛନ୍ତି ଏ କାମ କରିକି। ଆହୁରି ଘରେ ବେକାରଟାରେ ବସିଥିଲେ ନା, ସେଠି ମାନେ ଏଠି ଆସିକିନା ବହୁତ ସାଲେରୀ ପାଉଛନ୍ତି। ତାଙ୍କମାନେ ବହୁତ ଖୁସି ଅଛନ୍ତି, ଆମକୁ କହୁଥିବେ ତାଙ୍କମାନେ ବହୁତ ଭଲ ହେଲା ଏଇ ଜାଗାଟା, ମାନେ ଆମକୁ ସାହାଯ୍ୟ ସହଯୋଗ ହେଉଛି। ସେ ସରକାର ବି ଏଠିର ଯିଏ କାମ ଦେଇଛନ୍ତି ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ପାଠ ପଢ଼ୁଥିଲି, ଏବେ ନାଇଁ କାମ କରୁଛି।
କୋଉଠି କାମ କରୁଛ?
ଫାର୍ମରେ, ବିଜାଗୁଡ଼ା।
କ'ଣ କ'ଣ ଗଛ ଲାଗିଛି ଏଠି? କାମ କ'ଣ କାମ?
ପିଜୁଳି ଗଛ ଲଗାଇଛି, ଡ୍ରାଗନ୍ ଫ୍ରୁଟ୍, ଆରି ପିଜୁଳି ଗଛରେ ନାଇଁ ପଲିଥିନ୍ ଯାକ ମାରୁଛୁ।
କାମ କରୁଛ ଏଠି?
150 ଜଣ।
ବଗିଚା ନଥିଲା ବେଳକୁ?
ଆଗରେ ଜମିରେ ଯାଉଥିଲୁ ଧାନ ଲଗାଇବାକୁ।
ହଁ, ଆଉ କିଏ କିଏ ବାଲିଆ ମିଲ୍ ଯାଉଥିଲେ?
ହଁ, କିଏ କିଏ ବାଲିଆ ମିଲ୍ ଯାଉଥିଲେ।
ଶୁଣିଲେ ତ, ମହିଳାମାନଙ୍କୁ ଆଉ ବାହାରେ କାମ କରିବାକୁ ପଡ଼ୁନି। କିଏ ଚାଷ ଜମିରେ କାମ କରୁଥିଲେ ତ କିଏ ବାହାର ପଞ୍ଚାୟତରେ କାଜୁ ମିଲ୍ରେ ଯାଇ କାମ କରୁଥିଲେ। ଆଉ କିଛି ଯୁବତୀ ତ ପାଠ ପଢ଼ି ବି ବେକାର ହୋଇ ଘର କାମରେ ରହିଯାଉଥିଲେ। ଏବେ ସମସ୍ତେ ନିଜ ଗାଁରେ ରୋଜଗାର ପାଇ ବେଶ ଖୁସି। ମହିଳାମାନେ ପିଜୁଳି ଗଛକୁ କୋଟିଂ, ଡ୍ରାଗନ ଗଛକୁ ଔଷଧ ସ୍ପ୍ରେ, ଫଳକୁ ପ୍ୟାକିଂ, ଘାସ ବଛା ଏଭଳି କାମ କରନ୍ତି। ଏ ଫାର୍ମ ହାଉସ୍ରେ ପ୍ରାୟ 200 ମହିଳା କାମ କରୁଥିବା ବେଳେ 18 ଜଣ ପୁରୁଷ ଏବଂ 10 ଜଣ ଷ୍ଟାଫ୍ କାମ କରନ୍ତି।
ଆଗରେ ସେ 4 ଦିନ କାମ କଲେ 8 ଦିନ ଘରେ ରହୁଥିଲେ। ସେ ସିଜନ୍ ଟାଇମ୍ରେ ଗାଁ ମନରେ ସେମିତି ନବରଙ୍ଗପୁର ଯାଉଥିଲେ। ଏଠି ଡେଲି କାମ ହେଲାରୁ ସବୁ ଆସୁଛନ୍ତି, ପଇସା ଚାରଣା ରୋଜଗାର କରୁଛନ୍ତି, ଭଲରେ ରହୁଛନ୍ତି। ଆଜିକାଲି ଡ୍ରାଗନ୍ ଥରେ ହେଉଛି, ପିଜୁଳି ଡେଲି ବାହାରିବ। ତାର ଏଇ ପ୍ରୋସେସ୍ କଲେ, ପ୍ରୁନିଂ କରି ଚାଲିଲେ ବାହାରେ ଯାଉଛି ଫ୍ରୁଟ୍ ନେଟ୍ ଲାଗିକି।
ଥରେ ଡ୍ରାଗନ ଫ୍ରୁଟ୍ ଚାଷ କଲେ 25 ବର୍ଷ ପର୍ଯ୍ୟନ୍ତ ଫଳ ଦେଉଥିବା ବେଳେ ପିଜୁଳି ଗଛ ବି 20 ବର୍ଷ ଧରି ଫଳ ଦିଏ। ଦେଖୁଛନ୍ତି ତ, ପ୍ରଥମେ ଆପଣ ପୁଞ୍ଜି ଲଗେଇଲେ ଲମ୍ବା ସମୟ ଧରି ଫଳ ଫଳିବା ଥୟ। ବାହାର ଦେଶରେ ବର୍ଷ ତମାମ ଡ୍ରାଗନ ଫ୍ରୁଟ୍ ଫଳୁଥିବା ବେଳେ ଆମର କିନ୍ତୁ ଏଠି ପାଗ ଯୋଗୁଁ ଉତ୍ପାଦନ ଅପେକ୍ଷାକୃତ ଟିକେ କମ୍।
25 ବର୍ଷ ଯାଇ ରହିବେ ଆଜ୍ଞା। ଡ୍ରାଗନ୍ ଗୋଟେ ଥର ଲଗାଇଲେ 25 ବର୍ଷ ଯାଏ ଆରାମସେ ଫଳ ପାଇପାରିବେ। ପିଜୁଳି ସେଇଟା 20 ବର୍ଷ ଆଜ୍ଞା, 20 ବର୍ଷ ରହିବ। ଆମ ଓଡ଼ିଶାରେ କଟକ, ଭୁବନେଶ୍ୱର ଯାଉଛି, ବାକି ସବୁ ବାହାରେ ଯାଉଛି। ଇଆଡ଼େ ନାଗପୁର, ଭିଲାଇ, ତାପରେ ଚେନ୍ନାଇ ଯାଉଛି, ମୁମ୍ବାଇ ଯାଉଛି, ସବୁଆଡ଼େ ପଠଉଛୁ ବାହାରେ।
इसकी खासियत ये है कि हम कौन से मंथ में फ्रूट लेंगे, जब जब हम कटिंग करेंगे तब तक इसमें फूल आता है और 6.5 महीने में फ्रूट तैयार होता है। तो हम हर महीने, हर 15 दिन में फ्रूट ले सकते हैं। इसमें ड्रैगन फ्रूट में नहीं ले सकते। उसका जो समय है वो 15 जून से 15 नवंबर तक ही फ्रूट हमको मिलता है यहाँ के मौसम के हिसाब से।
ଆପଣ ଯଦି ନିଜ ଉଦ୍ୟମରେ କିଛି କରିବାକୁ ଚାହୁଁଛନ୍ତି, ଏଭଳି ଫଳ ଚାଷ ବେଶ ଲାଭଦାୟକ ହୋଇପାରେ। ଦରକାର କେବଳ ଧୈର୍ଯ୍ୟ ଏବଂ ନିଷ୍ଠା।
ଆପଣ ଦେଖିଲେ ତ 100 ଏକର ଜାଗାରେ କିଭଳି ଭାବରେ ଇଏ ଚାଷ ହେଉଛି ଆଉ ରପ୍ତାନୀ ବିଭିନ୍ନ ଜାଗାକୁ ଏଠି କରାଯାଉଛି। ଏବେ ଯାହା କଥା ଆମେ ହେବା, ସେ ଜଣେ ମହିଳା ନିଜେ ଉଦ୍ୟମରେ କିଛି କରିବାକୁ ଚାହିଁଲେ, ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାମୀଙ୍କର ସହାୟତା କରିବାକୁ ଚାହିଁଲେ, ଅଣ୍ଡା ଫାର୍ମ କରିବାକୁ ଚାହିଁଲେ ଏବଂ କରିଛନ୍ତି ମଧ୍ୟ, ଲଗାତାର ଧରିକି ବର୍ତ୍ତମାନ କରୁଛନ୍ତି। କେମିତି ଚାଲିଛି ତାଙ୍କ ଉଦ୍ୟମ, ତାଙ୍କ ବ୍ୟବସାୟ, ଏ ସମ୍ପର୍କରେ ଜାଣିବା ମୋ ସହଯୋଗୀ ପାର୍ଥସାରଥୀ ଦାସଙ୍କର ଏଇ ରିପୋର୍ଟରୁ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସରକାରଙ୍କର ଅନେକ ଯୋଜନା। ଲୋକ ସଂଖ୍ୟାର 50% ଥିବା ମହିଳାଟିଏ ଯଦି ସଶକ୍ତ ହେଉଛି, ତେବେ କେବଳ ପରିବାର ନୁହେଁ, ଦେଶ ଉନ୍ନତ ହୁଏ। ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଲେ ହିଁ ମହିଳାଟିଏ ପ୍ରକୃତ ଅର୍ଥରେ ସଶକ୍ତ ହୁଏ। ଏ କଥାକୁ ବିଶ୍ୱାସ କରନ୍ତି ଅନୁଗୁଳ ଜରାସିଂହା ଗାଁର ଦୀପା ସାହୁ। ବିଶ୍ୱାସ କରନ୍ତି ବୋଲି ଇଚ୍ଛା କରିଥିଲେ ନିଜ ଉଦ୍ୟମରେ କିଛି କରିବେ ଏବଂ ସ୍ୱାମୀଙ୍କୁ ଆର୍ଥିକ ଦୃଷ୍ଟିରୁ ସହଯୋଗ କରିବେ। ତାଙ୍କ ଇଚ୍ଛା ମୁତାବକ ତାଙ୍କୁ ବାଟ ଦେଖାଇଲେ ଭେଟେନାରୀ ଟେକ୍ନିସିଆନ୍। ଆଉ ଏମିତି ବି ସ୍ୱାମୀଙ୍କ ଭରପୁର ସହଯୋଗ ତ ତାଙ୍କ ପାଖରେ ଥିଲା।
ଆମର ପଶୁ ଡାକ୍ତର LI ବାବୁ ଆମର ନୀର ସାର୍ ଏଇ 1000 କୁକୁଡ଼ା ପାଇଁ ସ୍କିମ୍ ଆମକୁ ସେ ଜଣାଇଥିଲେ। ଏଇ 1000 କୁକୁଡ଼ା ପାଇଁ ମୋ ସ୍ୱାମୀ ମଧ୍ୟ ମୋତେ ସହଯୋଗ କରିଥିଲେ। କୁକୁଡ଼ା ଆମେ ଆନ୍ଧ୍ରରୁ ଯାଇକିନା ଆଣିଲୁ। 4 ବର୍ଷ ପୂର୍ବେ ଭରି କରାହେଇଥିଲା ପ୍ରଥମ ଥର, ଏଇଟା ହେଲା ଦ୍ୱିତୀୟ ଥର ମାନେ ଭରି କରାହେଇଛି। ଆଉ ପ୍ରଥମରେ ସକ୍ସେସ୍ ହେଇଥିଲୁ, ତାପରେ ସେକେଣ୍ଡ ଥର ବି ଆମେ ଏଇଥର ବି ମାନେ ଭରି କରିଛୁ। ଆଉ ମାନେ ଭଲ ଭଲ ଲାଭ ବି ହେଉଛି, ବହୁତ ଲାଭବାନ ବି ହେଇପାରୁଛୁ। ଆଉ ମାନେ ପାଖ ଆଖ ଦୋକାନ ମାନେ ବେପାରୀ ସବୁ ଆସିକିନା ଏଠୁ ନେଉଛନ୍ତି।
ଆମ LI ନୀରବାବୁ, ମୁଁ ଗାଈ ରଖିଛି, ମୁଁ ଯାଇଥିଲି ଗାଈ କାମରେ, ସେ ମୋତେ କହିଲେ ଆଉ ନୂଆ ପଞ୍ଜରା ପଦ୍ଧତି ଆସିଛି କୁକୁଡ଼ାର, ଅଣ୍ଡା ଦିଆ କୁକୁଡ଼ା, ଆଉ ସ୍କିମ୍ 3,03,000 ଗଭର୍ଣ୍ଣମେଣ୍ଟ ତରଫରୁ ଛାଡ଼ ପଡ଼ୁଛି, ଆଉ କରିବ। ମୁଁ ସେତେବେଳେ ମୋ ମିସେସ୍କୁ କହିଥିଲି ବି, ଇଣ୍ଟରେଷ୍ଟ ହେଇକି ଷ୍ଟାର୍ଟ କରିଥିଲି। ଏଇଟା 4 ବର୍ଷ ହେଇଗଲା ଷ୍ଟାର୍ଟ କରିବାରେ। ସେତେବେଳେ ଫାଷ୍ଟ ପିଞ୍ଜରା ଆଣିଥିଲି ପଞ୍ଜାବ ମୋହାଲିରୁ, ପିଞ୍ଜରା ଆଣିକି ଲଗେଇକି କୁକୁଡ଼ା ଆନ୍ଧ୍ରାରୁ ଆଣିକି ଷ୍ଟାର୍ଟ କରିଦେଲି। ପ୍ରଥମ ବ୍ୟାଚ୍ ଭଲ ସକ୍ସେସ୍ ହେଇଥିଲା, ଯାହାଫଳରେ କି ଇଣ୍ଟରେଷ୍ଟ ହେଇକି ଦ୍ୱିତୀୟ ବ୍ୟାଚ୍ ବି ଇଏ କଲି। ଆମ ଗାଁରୁ ଯେତିକି ବି ଅଣ୍ଡା ପର୍ ଡେ 950 ବର୍ତ୍ତମାନ ଅଛନ୍ତି, 750ରୁ 800 ଅଣ୍ଡା ଆସୁଛି ଭାରି ପର୍ ଡେ।
4 ବର୍ଷ ପୂର୍ବେ ପ୍ରଥମେ ଦୀପା ଏବଂ ତାଙ୍କ ସ୍ୱାମୀ ସରକାରଙ୍କ ଯୋଜନାର ସହାୟତା ନେଇ ଆରମ୍ଭ କରିଥିଲେ ପିଞ୍ଜରା ପଦ୍ଧତିରେ କୁକୁଡ଼ା ଅଣ୍ଡା ଫାର୍ମ। ପଞ୍ଜାବର ମୋହାଲିରୁ ଆଣିଲେ ପିଞ୍ଜରା, ଆନ୍ଧ୍ରରୁ ଆସିଲା କୁକୁଡ଼ା। ପ୍ରଥମ ବ୍ୟାଚ୍ ସଫଳ ହେଲା, ତେଣୁ ଏବେ ଚାଲିଛି ଦ୍ୱିତୀୟ ବ୍ୟାଚ୍ ଅଣ୍ଡା ଚାଷ। 700ରୁ 800 ଭଳି ଅଣ୍ଡା ଏବେ ବାହାରୁଛି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଲାଭ ମାସକୁ 30ରୁ 35 ହଜାର।
ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ସବୁ ଆସୁଛି, ସେଇଥିରେ ଏଇ ଲେୟାର 1000 ଲେୟାରର ଗୋଟେ ସ୍କିମ୍ ଅଛି। ସେଇଥିରେ ତାର ହେଉଛି ଇଏ 2019 ମସିହାର ସ୍କିମ୍ କଥା କହୁଛି। ଆମେ ପ୍ରଥମେ ଜିତୁ ବାବୁ ତାଙ୍କ ମିସେସ୍କୁ ନେଇକି ଯାଇଥିଲେ ଯେ କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି, କ'ଣ ଅଛି, ଏସବୁ ବୁଝିବା ପାଇଁ। ସେତେବେଳେ ଆମ VS ଥିଲେ ଡକ୍ଟର ଦେବାଶିଷ ତ୍ରିପାଠୀ, ଆଉ BVO ଥିଲେ ଡକ୍ଟର ସୁଶାନ୍ତ କୁମାର ସେଠୀ ଏବଂ ମୁଁ, ତିନି ଜଣ ଯାକ ଏମିତି ବୁଝେଇଲୁ ତାଙ୍କୁ ଯେ ଏଇ ଗୋଟେ ସ୍କିମ୍ ଆସିଛି, ଏଇଥିରେ ଇଣ୍ଟରେଷ୍ଟ ହେଇକି କରିବେ କି? ସେ ଯାହା ହଉ ରାଜି ହେଇଥିଲେ କରିବା ପାଇଁ। ଆଉ ସେତେବେଳେ ତାଙ୍କୁ ସେ ଆମର ସବୁ ଘର ବହୁତ ଶୀଘ୍ର ବି କରିଦେଇଥିଲେ। କେଜ୍ ବି ଆଣିକି ସେ ନିଜେ ବି ନିଜେ ଚେଷ୍ଟାରେ ସେ ପଞ୍ଜାବରୁ ଲୋକ ଆଣିକି ତାଙ୍କୁ ସେମିତି କରେଇଲେ। ତାପରେ ସେ ଆନ୍ଧ୍ରରୁ 1050 କୁକୁଡ଼ା ପ୍ରଥମ ବ୍ୟାଚ୍ରେ ଆଣିଥିଲେ। ଆଣିଲେ ଆଉ ବହୁତ ଭଲ ଭାବରେ ମେଣ୍ଟେନାନ୍ସ କଲେ, ଖୁବ୍ ଶୀଘ୍ର ବି ଅଣ୍ଡା ଦେଲେ। ସେତେବେଳେ ପାଖାପାଖି ତାଙ୍କର 1050ରୁ 1000 ପାଖାପାଖି ଅଣ୍ଡା ବି ଦେଉଥିଲେ। ବର୍ତ୍ତମାନ ସିଏ ମାସକୁ ପାଖାପାଖି 30ରୁ 35 ହଜାର ଟଙ୍କା ଲେଖାଏଁ ବି ଲାଭ କରୁଛନ୍ତି ଅଲ୍ ଆଭରେଜ୍। ସେ ପ୍ରଥମ ବ୍ୟାଚ୍ଟି ସାରିକି ସବୁ ଡିସ୍ପୋଜ୍ କରି ଯେତେବେଳେ ସେ ଅଣ୍ଡା କମି ଆସିଲା, ସେ ବ୍ୟାଚ୍ଟି ଛାଡ଼ି ଦେଇକି ବର୍ତ୍ତମାନ ଦ୍ୱିତୀୟ ବ୍ୟାଚ୍ ପାଖାପାଖି 14 ମାସ ହେଲାଣି ଆସିଲେଣି। ବର୍ତ୍ତମାନ 800 950 କୁକୁଡ଼ା ଅଛନ୍ତି, 700ରୁ 800 ଅଣ୍ଡା ବି ବର୍ତ୍ତମାନ ଆସୁଛି।
1000 କୁକୁଡ଼ା ଅଛନ୍ତି, 800 850.5 ପରିକା ଅଣ୍ଡା ଆସୁଛି। ଆଉ ପାଖ ଆଖ ଦୋକାନ ସବୁ ଏଇଠୁ ନିର୍ଭର କରୁଛନ୍ତି ଅଣ୍ଡା ନେବା ପାଇଁ। ଆଉ ମୋ ସ୍ୱାମୀ କରିଛନ୍ତି ସହଯୋଗ, ଆଉ ରଖା ହେଇଛି ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି, ସେ କରୁଛନ୍ତି, ଏଠି କାମ କରୁଛନ୍ତି।
ମାସିକ ଏଇଟା ଅଲ୍ ଓଭର ଯଦି ବାର୍ଷିକ ଦେଖାଯିବ, କ'ଣ ମାନେ ଶ୍ରାବଣ ରହୁଛି, କାର୍ତ୍ତିକ ରହୁଛି, ଡାଉନ୍ ରହୁଛି ରେଟ୍, ବାର୍ଷିକ ଦେଖାଯିବ ତାହେଲେ 30ରୁ 35 ହଜାର ମାସକୁ ଇଏ ପ୍ରଫିଟ୍। ଗୋଟେ ଫ୍ୟାମିଲି ଚଳିବା ପାଇଁ ବହୁତ ବେଟର୍।
ଏଭଳି ଏକ ଉଦ୍ୟୋଗ ପାଇଁ ଆର୍ଥିକ ସହାୟତା ଦେଇଛନ୍ତି ପ୍ରାଣୀ ସମ୍ପଦ ବିଭାଗ। ଦୀପାଙ୍କୁ ସବସିଡି ମିଳିଛି 3 ଲକ୍ଷ ଟଙ୍କା। ସ୍ଥାନୀୟ ବେପାରୀମାନେ ବି ବେଶ ଖୁସି। ଆଗରୁ ଅଣ୍ଡା ପାଇଁ ଆନ୍ଧ୍ର ଉପରେ ଭରସା କରୁଥିଲେ, ଏବେ ପାଖରେ ଭଲ ଅଣ୍ଡା ମିଳୁଥିବାରୁ ଖର୍ଚ୍ଚ ବି କମ୍। ଏଭଳି କହନ୍ତି ଦୀପାଙ୍କ ଫାର୍ମରୁ ଅଣ୍ଡା ନେଉଥିବା ଦୋକାନୀମାନେ। ଦୀପାଙ୍କୁ ବି କଷ୍ଟ କରିବାକୁ ପଡ଼େନି, କାରଣ ତାଙ୍କ ପାଖରେ ଆସିକି ପହଞ୍ଚି ଯାଆନ୍ତି ବେପାରୀମାନେ।
ଲିଜି ଅଣ୍ଡା ଫାର୍ମ କରିଛନ୍ତି, ସେଇଠୁ ଆମେ ଅଣ୍ଡା ଆଣୁଛୁ। ଆଉ ଅଣ୍ଡା ବହୁତ ବଢ଼ିଆ ଭଲ ଅଣ୍ଡା ଆଉ ଫ୍ରେଶ୍ ଅଣ୍ଡା ପାଉଛୁ। ଆମ ଓଡ଼ିଶା ଆନ୍ଧ୍ର ଅଣ୍ଡା ଅପେକ୍ଷା ଆମର ଓଡ଼ିଶାର ଅଣ୍ଡା ସବୁଠୁ ଭଲ। ଓଡ଼ିଶାର ଜରସିଂହାର ଯେହେତୁ ପାଖରେ ହେଲା, ତେଣୁ ଆମେ ଯିବାକୁ ପଡ଼ୁନି ଅନୁଗୁଳ, ଆମେ ଭଲ ଶସ୍ତାରେ ଅଣ୍ଡା ପାଉଛୁ। ଆଉ ବହୁତ ବି ଲୋକମାନେ ଖୁସି ପାଖରୁ ଅଣ୍ଡା ଆଣିଲା ପରେ। ଆଉ ଭଲ ସାଇଜ୍ ବି ଅଣ୍ଡା ଆସୁଛି ଆଉ ଲାଭ ବି ହେଉଛି ଆମର। ବାକି ଅନ୍ୟ ଆଡ଼େ ଗଲେ ଖର୍ଚ୍ଚ ଆମର ଲାଗୁଛି, ଏଟା ଖର୍ଚ୍ଚ ନାହିଁ।
35,000 ପରୀକ୍ଷା ହେଇଯାଉଛି, 30-35 ହଜାର ପରିବାର, ଗୋଟେ ପରିବାର ପୁରା ମାନେ ଚଳିପାରେ। ହଁ, ମିଳିଥିଲା 3,30,000 ମିଳିଥିଲା, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ମିଳିଥିଲା। ହଁ, ଲାଭ ହେଉଛି।
କେବଳ ନିଜେ ରୋଜଗାର କରୁନାହାନ୍ତି ଦୀପା, ଆଉ ଦୁଇ ଜଣଙ୍କୁ ମଧ୍ୟ ରୋଜଗାର ଯୋଗାଇ ଦେଇଛନ୍ତି। ଜଣେ ସଫଳ ଚାଷୀ ଭାବେ ଦୀପାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ଦୀପାଙ୍କ ଭଳି ଅନ୍ୟ ମହିଳାମାନେ ମଧ୍ୟ ଏଭଳି ରୋଜଗାର କରିପାରିବେ। ଆଶା କରୁଛୁ ଦୀପା ସାହୁଙ୍କ ସଫଳତା ଅନ୍ୟମାନଙ୍କୁ ବି ରୋଜଗାରର ବାଟ ଦେଖାଇବ। ଆପଣ ଦେଖିଲେ ତ, ମାସକୁ 35,000 ଲାଭ ଏବଂ ବର୍ଷକୁ ପାଖାପାଖି 4 ଲକ୍ଷ ଟଙ୍କାର ଲାଭ କରୁଛନ୍ତି ଇଏ ସଶକ୍ତ ମହିଳା। ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ତାଙ୍କ ସହିତ ଅନ୍ୟମାନଙ୍କୁ ବି ରୋଜଗାର ଯୋଗାଉଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଇଏ ଯୋଜନା ମାଧ୍ୟମରେ ଜଣେ କୃଷକ ଜଣେ ଉଦ୍ୟୋଗୀ ହେଇପାରିବ। ଆପଣ ବି ହେଇପାରିବେ ଉଦ୍ୟୋଗୀ। କେମିତି ହେଇପାରିବେ, କ'ଣ କରିବାକୁ ପଡ଼ିବ, ଏ ସମ୍ପର୍କରେ ଆମେ କଥା ହେବା। ଚାଲନ୍ତୁ ଜଣେ ବରିଷ୍ଠ ଅଧିକାରୀ ଆପିକଲର ତାଙ୍କ ସହିତ। ନମସ୍କାର, ସ୍ୱାଗତ ଆପଣଙ୍କୁ।
ହଁ, ନମସ୍କାର।
MKUI ଯୋଜନାରେ କୃଷି ଉଦ୍ୟୋଗୀମାନଙ୍କୁ ଆପିକଲ ସାହାଯ୍ୟ କରୁଛି। ଇଏ କିଏ ପାଇପାରିବେ ଏବଂ ପ୍ରଥମ କଥା ଜାଣିବାକୁ ଚାହିଁବା ଯେ ଏ ଯୋଜନା କ'ଣ?
MKUI କହିଲେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଇ ରାଜ୍ୟ ସରକାର ଗୋଟେ ଯୋଜନା, ଯେଉଁଥିରେ ଆମର ଯେଉଁ ପାରମ୍ପରିକ କୃଷିରୁ ଉଦ୍ୟୋଗ ଭିତ୍ତିକ କୃଷି କରିବା ପାଇଁ ଲୋକମାନଙ୍କୁ ସହାୟତା ଦିଆଯିବ, ଯେଉଁଥିରେ ଲୋକମାନେ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିବେ ଏବଂ ସେଥିରେ ଆତ୍ମନିର୍ଭରଶୀଳ ହୋଇପାରିବେ। ପ୍ରକୃତରେ ଏଇଟା ଆପ୍ଲାଏ କରିବା ପାଇଁ ଜଣେ ଚାହିଁଲେ ନିଜେ ଆପ୍ଲାଏ କରିପାରିବ ନିଜସ୍ୱ ଇଏରେ, ବା ଯଦି ଚାହିଁବ ଗ୍ରୁପରେ SHG, women SHG କରିପାରିବେ, ଇଭିନ୍ ଏନି ଅଦର SHG କରିପାରିବେ, କମ୍ପାନୀ ଆକାରରେ ମଧ୍ୟ କରିପାରିବେ, ପାର୍ଟନରସିପ୍ରେ ମଧ୍ୟ କରିପାରିବେ। ଯଦି ଆମର କିଛି FPO, farmer produce organisation ଅଛି, ସେମାନେ ମଧ୍ୟ କରିପାରିବେ, NGO କରିପାରିବେ। ତେଣୁ ଅଲମୋଷ୍ଟ ସମସ୍ତେ କରିପାରିବେ। କେବଳ ଟ୍ରଷ୍ଟ ଯଦି କେଉଁମାନେ କରିଛନ୍ତି ଏବଂ ସେଟା ଯଦି ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍ ନାହିଁ, ତାହେଲେ ସେମାନେ କରିପାରିବେ ନାହିଁ, କାହିଁକିନା ଏଇଟା ତ କମର୍ସିଆଲ କୃଷି ଉଦ୍ୟୋଗ ଯେହେତୁ ଏଥିରେ ପ୍ରଫିଟ୍ ଆସିବ। ଏବଂ ଏଇ ଉଦ୍ୟୋଗ ଗୁଡ଼ାକ କରିବା ପାଇଁ ଆମର ଗୋଟିଏ ଲିମିଟ୍ ରହିଛି ଏହା ଯେ ଯେଉଁ ଉଦ୍ୟୋଗ ଗୁଡ଼ାକ କରିବେ ସେଥିରେ ହାରାହାରି ବାର୍ଷିକ ନେଟ୍ ଲାଭ 2 ଲକ୍ଷରୁ ଅଧିକ ହେଇଥିବା ଦରକାର। ସେଇଭଳିଆ ଉଦ୍ୟୋଗ ହିଁ ଲୋକମାନେ ଏଥିରେ କରିପାରିବେ। Because ଏଥିରେ ଛୋଟ ଛୋଟ ଉଦ୍ୟୋଗ ଗୁଡ଼ାକ ୟା ପାଇଁ ପ୍ରଯୁଜ୍ୟ ନୁହଁ। ଏଥିରେ ନର୍ମାଲି ରାଜ୍ୟ ସରକାର ବିଭିନ୍ନ ଯୋଜନା ଅଛି, Fisheries and Animal Husbandry Department ଅଛି, କୃଷି ବିଭାଗରେ ଅଛି, କିନ୍ତୁ ସେଇଥିରେ ଯେଉଁ ପ୍ରୋଜେକ୍ଟ ଅଛି ଛୋଟ ଛୋଟ ଲୋକଙ୍କୁ ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ଛୋଟ ଛୋଟ ଯୋଜନା ଗୁଡ଼ିକ ଅଛି। କିନ୍ତୁ ଏଥିରେ ଯେଉଁ ଯୋଜନା ଗୁଡ଼ାକ ଅଛି ଟିକେ ବଡ଼ ଆକାରରେ କରିବେ, ଯେଉଁଥିରେ କି ଲୋକ ଉଦ୍ୟୋଗ ଆକାରରେ ଏଟାକୁ କରିପାରିବେ ଏବଂ ସେଥିରେ
ନାଇଁ, ମୁଁ ଏଇଥିପାଇଁ ପଚାରିଲି, ମନେକର ମୁଁ ଗୋଟେ ଛୋଟ ଚାଷୀ, ମୋ ପାଖରେ ସୀମିତ ସମ୍ବଳ, ମୋ ପାଖରେ ଚାଷ ଜମି ବେଶୀ ନାହିଁ, ତ ମୁଁ ୟାର ଲାଭ କେମିତି ନେଇପାରିବି? କ'ଣ କ'ଣ ସବୁ ପ୍ରୋସେସ୍ ଅଛି, କ୍ରାଇଟେରିଆ କ'ଣ ଅଛି?
ବଢ଼ିଆ ବଢ଼ିଆ କଥା କହୁଛନ୍ତି, କାହିଁକିନା ଲୋକମାନେ ସେଇଠି ଅଟକି ଯାଆନ୍ତି। ଏଇଟା କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଆମର ଯୋଜନା ଅଛି, 115ଟି ପାଖାପାଖି ହାରାହାରି ଯୋଜନା ଅଛି। ସେଥିରେ ସେ ଯୋଜନାକୁ ଦେଖିକି ତା'ର କାପାସିଟିକୁ ଡିସାଇଡ଼୍ କରାଯାଏ। ସପୋଜ୍ ଆପଣ ଜଣେ ମସରୁମ୍ କରିବେ, ସେଥିରେ ଯେଉଁ ବେଡ଼୍ ସଂଖ୍ୟା ରହିବ, ତା'ର ଯେଉଁ DPR କରାଯିବ, ପ୍ରୋଜେକ୍ଟ ରିପୋର୍ଟ କରାଯିବ, ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ସେଇଥିରେ ହିଁ ବେଡ଼୍ ସଂଖ୍ୟା ସ୍ଥିର କରାଯିବ 2 ଲକ୍ଷ ଟଙ୍କା ହାରାହାରି ବର୍ଷିକ ଲାଭକୁ ଦେଖିକି। ସପୋଜ ଜଣେ ଛେଳି ଫାର୍ମଟେ କରିବେ, 30ଟି ମିନିମମ୍, ଅତି କମ୍ରେ 30ରୁ ଅଧିକା କରିବା ଦରକାର। ବା ସେ 30ର ଲିମିଟ୍ ସଂଖ୍ୟାଟା ନାହିଁ, କିନ୍ତୁ ଦେଖାଯିବ ଯେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟରେ 2 ଲକ୍ଷ ଟଙ୍କା ଆସୁଥିବ। ଆଉ ଗୋଟେ ଜିନିଷ ଆପଣ କହିଲେ ଯେଉଁ ତାଙ୍କ ପାଖରେ ପଇସା ନାହିଁ, କେଉଁଠୁ ସେ ଆରେଞ୍ଜ କରିପାରିବେ? ପଇସା ଆରେଞ୍ଜ କରିବା ପାଇଁ ସେ ଚାହିଁଲେ ନିଜସ୍ୱ ପୁଞ୍ଜିରେ କରିବେ ଗୋଟିଏ, ନହେଲେ ବ୍ୟାଙ୍କରୁ ଋଣ ନେବେ। ତେଣୁ ସମସ୍ତ ନ୍ୟାସନାଲାଇଜ୍ ବ୍ୟାଙ୍କ, ଯେଉଁଟାକି ପ୍ରାଇଭେଟ୍ ହେଉ ବା ପବ୍ଲିକ୍ ସେକ୍ଟର ବ୍ୟାଙ୍କ ହେଉ, ସମସ୍ତ ବ୍ୟାଙ୍କରୁ ଋଣ ନେଇପାରିବେ ଏଥିରେ। ତା ପାଇଁ ମୁଦ୍ରା ଯୋଜନା ଅଛି, ଯେଉଁଥିରେ 10 ଲକ୍ଷ ପର୍ଯ୍ୟନ୍ତ କିଛି ଡିପୋଜିଟ୍ ଦରକାର ନାହିଁ। ଏଇଭଳିଆ ଜାଗାରେ ସେମାନେ ବ୍ୟାଙ୍କରୁ ଲୋନ୍ ନେବେ। ବ୍ୟାଙ୍କରେ ମଧ୍ୟ ଆପ୍ଲାଏ କରିବା ପାଇଁ ଆମ ସଫଳ ପୋର୍ଟାଲ ଗୋଟିଏ ଅଛି, ତା ମାଧ୍ୟମରେ ସେମାନେ ସଫଳ ପୋର୍ଟାଲରେ ମଧ୍ୟ ଯାଇପାରିବେ। ଆକ୍ଚୁଆଲି MKVY ପାଇଁ ଆପିକଲ ହେଉଛି ନୋଡ଼ାଲ ଏଜେନ୍ସି, କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଚାରିଟି ଡାଇରେକ୍ଟରେଟ୍ ଅଛି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଡାଇରେକ୍ଟରେଟ୍ ଅଛି, ଫିସରିଜ୍ ବିଭାଗର ଡାଇରେକ୍ଟରେଟ୍ ଅଛି, ଉଦ୍ୟାନ କୃଷିରେ ଅଛି ଏବଂ ଆମର ଏଗ୍ରିକଲଚର ଯେଉଁ ଡାଇରେକ୍ଟରେଟ୍ ଅଛି, ଚାରିଟା ଯାକ ଡାଇରେକ୍ଟରେଟ୍ର ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ଫିଲ୍ଡରେ, ସେମାନେ ହିଁ ଏଇ ଯୋଜନାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ତାଙ୍କର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ରହିଛନ୍ତି ଏବଂ ବ୍ଲକ୍ ଲେଭେଲ୍ ଅଫିସର ଅଛନ୍ତି। ତେଣୁ ଜଣେ ଯେତେବେଳେ ଆପ୍ଲାଏ କରିବ ଏବଂ ଏପିକଲ ତରଫରୁ ମଧ୍ୟ ପ୍ରତି ଜିଲ୍ଲାରେ ଜଣେ ଜଣେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରଖାହେଇଛି, ସେମାନେ ଏଥିରେ ଲୋକମାନଙ୍କୁ ସହାୟତା କରିବେ ଏବଂ ଆୱାରନେସ୍ କରିବା ପାଇଁ ବିଭିନ୍ନ ମେଳା ହେଉଛି ବା ଯେଉଁ ଯେଉଁ ଜାଗାରେ ଆମର ଷ୍ଟଲ୍ ଲଗାଯାଉଛି, ସେଠିରେ ଲୋକମାନଙ୍କୁ ବୁଝେଇବେ। ତାପରେ ଲୋକମାନେ ବାର୍ଷିକ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ସେମାନେ sugam.gov.in ପୋର୍ଟାଲରେ, ସେ ପୋର୍ଟାଲରେ ହିଁ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ସେମାନେ DPRଟି ନିହାତି ଯୋଗାଡ଼ କରିବା ଦରକାର ଅଛି। ଜାଗା କଥା ଯେଉଁଟା ଆପଣ କହିଲେ ମ୍ୟାଡ଼ାମ୍, ଜାଗା ସିଏ ତାଙ୍କର ଆଇଦର ଅଫ୍ the spouse, ସ୍ୱାମୀ କା ସ୍ତ୍ରୀଙ୍କ ମଧ୍ୟରୁ ଯାହା ନାଁରେ ହେଲେ ଚଳିବ।
କେତେ ମିନିମମ୍ ଜାଗା?
ସେଇଟା ପ୍ରକଳ୍ପ ଅନୁସାରେ ହିଁ ଡିସାଇଡ଼୍ ହେବ କେଉଁ ପ୍ରକାର କରିବ। ସପୋଜ ଜଣେ ବ୍ରଏଲର ଫାର୍ମରେ କରିବ, ତା ପାଇଁ କମ୍ ଜାଗା ଦରକାର ଅଛି। କିନ୍ତୁ ଜଣେ ଯଦି ଡାଇରୀ ଫାର୍ମ କରିବ, ଘାସ ଚାଷ ସହ ଛେଳି କରିବ, ତା ପାଇଁ ଅଧିକା। ଜଣେ ଆମ୍ବ ଗଛ ଲଗେଇବ, ତା ପାଇଁ ଅଧିକା ଜାଗା ଦରକାର ଅଛି। ତେଣୁ ଜାଗା ଆଇଦର ଅଫ୍ the spouse, ସ୍ୱାମୀ ବା ସ୍ତ୍ରୀ ନାଁରେ ରହିବା ଜରୁରୀ ଅଛି। ଯଦି ନାହିଁ, ତାହେଲେ ସେମାନେ ଲିଜ୍ରେ ମଧ୍ୟ ନେଇକି କରିପାରିବେ। 15 ବର୍ଷ, ମିନିମମ୍ 15 ବର୍ଷର ଲିଜ୍ ନେବେ। ଯେଉଁଦିନ ଆପ୍ଲାଏ କରିବେ, ସେଇ ଦିନଠୁ 15 ବର୍ଷର ଲିଜ୍ did, registered did କରି ସେମାନେ ଆପ୍ଲାଏ କରିପାରିବେ। ବା ଯଦି ସେଥିରେ ପଟ୍ଟାରେ ଦୁଇ ତିନି ଜଣଙ୍କ ନାଁରେ ବେଳେବେଳେ ଥାଏ ଜାଗା, ତେଣୁ ତା ଭିତରୁ ଯଦି ଜଣେ କିଏ ଆପ୍ଲାଏ କରୁଛି, ଅନ୍ୟ ଯେଉଁ ଜାଗାରେ ଓନର୍ ମାନେ ରହିଛନ୍ତି, ମାଲିକମାନେ ଅଛନ୍ତି, ତାଙ୍କଠୁ ଗୋଟେ ଏଫିଡେଭିଟ୍ ନେବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରେ ଯେ ଆମର କିଛି ଏଥିରେ ଆପତ୍ତି ନାହିଁ। ଏଇଭଳିଆ କଣ୍ଡିସନରେ କରିପାରିବେ। ଏବଂ କିଛି ଉଦ୍ୟୋଗ ମଧ୍ୟ ରହିଛି। ସପୋଜ ଜଣେ ବେକରୀ ୟୁନିଟ୍ଟେ କରିବେ, ଗୋଟେ ଘରଟିଏ ଅଛି, ସେଠି 9 ବର୍ଷର ରେଣ୍ଟ ନେଇକି ମଧ୍ୟ କରିପାରିବେ, ସେଥିରେ କିଛି ଇଏ ନାହିଁ। ଦେନ୍ ତାପରେ ହେଉଛି ଜାଗା ପରେ ଆପଣ କହିଲେ ଯେଉଁଟା ଗୋଟେ ତ DPR ରହିଲା, ଜାଗା, ସେ ଜାଗାର ପାଞ୍ଚଟି ଫଟୋଗ୍ରାଫ ଦରକାର ଅଛି। ଚାରି କର୍ଣ୍ଣରୁ ଚାରିଟା ଫଟୋଗ୍ରାଫ ନେବେ ଏବଂ ନିଜେ ଯିଏ ଉଦ୍ୟୋଗ ଆପ୍ଲାଏ କରୁଥିବେ, ସେ ସେଣ୍ଟରରେ ରହିକି ଗୋଟେ ଫଟୋଗ୍ରାଫଟେ ଦରକାର ଅଛି। ତେଣୁ ସେଇ ଫଟୋଗ୍ରାଫ ଗୁଡ଼ାକ ଅନଲାଇନ୍ ପୋର୍ଟାଲ ଆପ୍ଲାଏ କଲାବେଳେ ଦେଖିବା ପାଇଁ ପଡ଼ିବ, କାହିଁକି ନା କିଛି ଲୋକ କ'ଣ ଅଛି ନା ପୁରୁଣା ଜିନିଷକୁ କାଳେ ଦେଖେଇକି ଦେଖେଇ ଦେଉଥିବେ, ସେଇଥିପାଇଁ ଏଇ ନିୟମଟା ରହିଛି। ତେଣୁ ପାଞ୍ଚଟି ଯାକ ଫଟୋଗ୍ରାଫ ଆପ୍ଲାଏ କରିବେ, DPRଟି ରେଡ଼ି ରଖିବେ। ଦୁଇ, ଦେନ୍ ତାଙ୍କ ଆଧାରରେ, ଯେହେତୁ ଏଇଟା ଆଧାର ବେସ୍ଡ ଆପ୍ଲିକେସନ୍ ରହିବ, OTP ଯିବ ମୋବାଇଲକୁ, ତେଣୁ ସେ ମୋବାଇଲ ନମ୍ବର ଆଧାର ସହିତ ଯେଉଁଟା ଥିବ ତାକୁ ଅପଡ଼େଟ୍ କରିବେ।
ସମୟ ସଂକେତ ଦେଲାଣି, ରୋଜଗାରକୁ ଏଇଠି ତ ରଖିବାକୁ ପଡ଼ିବ। ଆଜିର ଅଧ୍ୟାୟ ତ ଏଇଠି ସାରିବା, କିନ୍ତୁ ଆପଣ ମତାମତ ଦେବାକୁ ବିଲକୁଲ ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ ଏବଂ ରବିବାର 5ଟା 30 ମିନିଟ୍ରେ। ନମସ୍କାର।